ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ବର୍ତ୍ତମାନ ଆମେ ଆସିଛୁ ଗଞ୍ଜାମ ଜିଲ୍ଲା ଆଉ ଖଣ୍ଡୁରୁ ଗାଁରେ, ଆଉ ବହୁତ ସମ୍ମାନ ବି ଦଉଛନ୍ତି।
ଆମେ ଯିବା ତାଙ୍କ ଗାଁ ଲୋକଙ୍କଠୁ କିଛି କଥା ସଂଗ୍ରହ କରିବା। ଆସ।
ଚାଲ ଚାଲ।
ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଷ୍ଟେଜ ବନ୍ଧା ହଉଛି। ଆମର ଅନିଲ ବାବୁ ଦେଖନ୍ତୁ, ସାଉଣ୍ଡ ମାଲିକ, ଗଗଲ ସାଉଣ୍ଡ ମାଲିକ। ବର୍ତ୍ତମାନ ସେ କଣ କହିବେ ତାଙ୍କୁ, ସେ କଣ କହିବେ, ତାଙ୍କ ମୁଖ ଟିକେ ଶୁଣନ୍ତୁ, କଷ୍ଟଟା କେମିତି ହଉଛି ସେ କହିବେ।
ଆଜିର ବହୁତ ପରିସ୍ଥିତି ଖରାପ। ଆମେ ଆସିଲୁ ଦିନ 12ଟାରେ ଆସିକି ଆମେ ଯାଇକି ଗୋଟେ ଭଲ ଜାଗାରେ ଶୋଇଥିଲୁ, ଯୋଉଠି ମଣିଷ ମଲା ପରେ ଶୁଏ। ଆମେ ବଞ୍ଚି ଥାଉ ଥାଉ ଶୋଇଥିଲୁ ମଶାଣିରେ। ବହୁତ ଷ୍ଟ୍ରଗଲ୍ କରିକି ଆମେ ପ୍ରୋଗ୍ରାମ କରୁଛୁ। ଆଉ କ'ଣ କହିବି, ପ୍ରୋଗ୍ରାମ ତ ଷ୍ଟେଜ୍ ବନ୍ଧାବନ୍ଧି ଚାଲିଛି, ସରିଲା ପରେ ଯାହା କଥା ଆଉ।
ବର୍ତ୍ତମାନ ଆମର ପିଲାଙ୍କଠୁ କିଛି କଥା ସଂଗ୍ରହ କରିବା। ଆସନ୍ତୁ, ପିଲାମାନେ କେମିତି କଣ ଇଏ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ତ ଷ୍ଟେଜ ପଡ଼ିସାରିଲାଣି ନାଟକ ହବା ପାଇଁ। ପିଲାମାନେ ପିଲାମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ସେମାନେ କିଛି କହିପାରିବେନି।
ଚାଲିଛି।
ଆଉ ନାଟକ ଯାହାହେଲେ ହେଲା ବେଳକୁ ରାତି 12 1 ହଉଛି। ଆଉ ଏଇଠି ଦେଖ, ଆମର ଭାଇ ଜଣେ ଆସିଲେଣି, ତାଙ୍କଠୁ କିଛି ଶୁଣିବା।
ହଁ, ଭାଇ କଣ କୁହନ୍ତୁ କିଛି।
ଭାଇ, ମାନେ ଆପଣଙ୍କର ଅନୁଭବ କେମିତି କଣ ରହୁଛି?
ସେ କିଛି କହିବାକୁ ବି ଚାହୁଁନାହାନ୍ତି।
ସେ କିଛି କହିବାକୁ ଚାହୁଁନା, ମାନେ ତାଙ୍କ ମୁଡରେ ବର୍ତ୍ତମାନ କିଛି ନାହିଁ, ହାଲିଆରେ ସବୁ ଝାଳ ନାଳ ହେଇଗଲାଣି। ବର୍ତ୍ତମାନ ଆମର ପୋଲସରା ପାଟିଗଡ଼ର ଭାଇ ଦି ଜଣ ଅଛନ୍ତି, ମଉସା ବି ଜଣେ ଅଛନ୍ତି, ତାଙ୍କୁ ପଚାରିବା ବର୍ତ୍ତମାନ ତାଙ୍କର କେତେ ବର୍ଷ ହେଲା ଦଣ୍ଡ ଠାକୁର ବାହାରିଲେଣି, କେମିତି ତାଙ୍କର ଚାଲିଛି ବର୍ତ୍ତମାନ ଅନୁଷ୍ଠାନ କେମିତି ଚାଲିଛି। ବର୍ତ୍ତମାନ ଆମେ ମଉସାଙ୍କୁ ଟିକେ ପଚାରିବା। ମଉସା କହିପାରିବନି? ବର୍ତ୍ତମାନ ଭାଇଙ୍କ ପାଖକୁ ଆସ। ମଉସା କିଛି କହିପାରିଲେନି।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ଭାଇ, ଆପଣ
ଗୋବର୍ଦ୍ଧନ ସାହାଣୀ।
କଣ କହିଲେ?
ଗୋବର୍ଦ୍ଧନ ସାହାଣୀ।
ବର୍ତ୍ତମାନ ଆପଣଙ୍କର ପାଟିଗଡ଼ରେ ଯୋଉ ଦଣ୍ଡ ଠାକୁର ଚାଲିଛନ୍ତି, କେତେ ବର୍ଷ ହେଲାଣି?
3 ବର୍ଷ।
3 ବର୍ଷ ହେଲାଣି। ଆଉ କେମିତି କ'ଣ ଅନୁଷ୍ଠାନ ଚାଲିଛି?
ଆମର ବହୁତ ଛୋଟ ଅନୁଷ୍ଠାନ। ଏବେ 3 ବର୍ଷ, 2 ବର୍ଷ କମରେ ଚାଲିଲା। ଏବେ ରାମାୟଣ ଚାଲିଛି।
ବର୍ତ୍ତମାନ ମାନେ ତାଙ୍କର ମାନେ ଏବେ ନୂଆ ନୂଆ ସେ କରିଛନ୍ତି, 3 ବର୍ଷ ହେଲା। ବର୍ତ୍ତମାନ ସିଏ ମାନେ କମ୍ କରି କରୁଥିଲେ। ଠାକୁରଙ୍କର ତ କମ୍ ବଡ଼ ଏମିତି କିଛି ନାହିଁ। ବର୍ତ୍ତମାନ ବଜେଟ୍ କମ୍ରେ ସିଏ କରୁଥିଲେ। ଏ ବର୍ଷ ବର୍ତ୍ତମାନ ଠାକୁରଙ୍କ ମହିମା ସକାଶେ ସେ ବର୍ଷ ଟିକେ ମାନେ ସୁଦୂର ନୟାଗଡ଼ରୁ ନାଟକ ପାର୍ଟି ଆଣିକି ବର୍ତ୍ତମାନ ସବୁ ଗାଁକୁ ବୁଲେଇକି ଠାକୁର ନେଉଛନ୍ତି। ବର୍ତ୍ତମାନ 13 ଦିନ ତାଙ୍କର ପାଣି ତୋଳିଛନ୍ତି ଯାତ୍ରା ଅନୁଷ୍ଠାନ। ଆଉ ନାଟକ ବର୍ତ୍ତମାନ କେମିତି କ'ଣ ଚାଲିଛି?
ବହୁତ ଭଲ ଚାଲିଛି।
ନା ପିଲାମାନେ କ'ଣ ଯୋଉ ଆସିଛନ୍ତି ଆପଣଙ୍କର ନୟାଗଡ଼ରୁ, କ'ଣ ତାଙ୍କ ବ୍ୟବହାର କେମିତି କ'ଣ? ଆପଣଙ୍କୁ ଭଲ ଲାଗୁଛି?
ନା, ବହୁତ ଭଲ ବ୍ୟବହାର, ବହୁତ ଭଲ ବ୍ୟବହାର, ଭଲ।
ଠାକୁର ବର୍ତ୍ତମାନ ଆମଠୁ ବର୍ତ୍ତମାନ ଦୂରରେ ଅଛନ୍ତି। ଆମେ ବର୍ତ୍ତମାନ ଠାକୁରଙ୍କ ପାଖକୁ ଯିବା।
ସାଇଡ୍ ସାଇଡ୍ ହେଇକି ଚାଲ। ଠାକୁର ଆମର ସେଇଆଡ଼େ ଅଛନ୍ତି ନାଇଁ କି? ଚାଲନ୍ତୁ।
ତମେ ଏପଟକୁ ଟିକେ କାଟିଲା ଭଳିଆ ନଉନ।
ବର୍ତ୍ତମାନ ଆମ ଠାକୁର ଏଇଠି ଅଛନ୍ତି, ପଣା ସାରୁଛନ୍ତି ଏବେ ଦଣ୍ଡୁଆ ମାନେ। ଷ୍ଟାର୍ଟ।
ଦେଖନ୍ତୁ, ବର୍ତ୍ତମାନ ଆମର ଠାକୁର ଆସିକି ଅଛନ୍ତି ଏପଟେ ମାନେ ଗାଁ ମୁଣ୍ଡରେ। ବର୍ତ୍ତମାନ ଏଇଠି ପଣା ପାଣି ସବୁ ବ୍ୟବସ୍ଥା ଚାଲିଛି। ରୋଷେଇ ବି ଠାକୁରଙ୍କ ପାଇଁ ରୋଷେଇ ବି ଚାଲିଛି। ବର୍ତ୍ତମାନ ଠାକୁରଙ୍କ ପ୍ରସାଦ ଲାଗିଲା ବେଳକୁ ତ ବହୁତ ଟାଇମ୍ ହେବ, ଯାହାହେଲେ ବି ରାତି 10 11 ପରେ ହେବ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗୋପାଳ ମଉସା ଆମର, ଯିଏକି ସବୁ ବୁଝାବୁଝି କରୁଛନ୍ତି।
ଆମର ସହଯୋଗୀ।
ଆଉ ବର୍ତ୍ତମାନ ତାଙ୍କଠୁ ଶୁଣିବା, ମାନେ ଠାକୁର କେତେ ବର୍ଷ ହେଲା କେମିତି କ'ଣ ତାଙ୍କ କଲେଣି, ଆଉ ଠାକୁରଙ୍କର ମହିମା ବିଷୟରେ ସେ ଟିକେ କହିବେ, କେମିତି କ'ଣ ଠାକୁରଙ୍କର ଇଏ ଚାଲିଛି, କାର୍ଯ୍ୟକ୍ରମ ସବୁ ଚାଲିଛି। ବର୍ତ୍ତମାନ ଆମେ ଟିକେ ମଉସାଙ୍କଠୁ ବୁଝିବା। ମଉସା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗୋପାଳ କୃଷ୍ଣ ସାହାଣୀ। ଆମର ଗାଁ ହେଉଛି ପୋଲସରା ଏନ୍ଏସିର ୱାର୍ଡ଼ ନମ୍ବର 16, ଗାଁ ନାଁ ହେଲା ପାଟିଗଡ଼। ଆଉ ଆମର ଏ ବର୍ଷକୁ ମିଶି 3 ବର୍ଷ ହେଲା ଠାକୁର ଆମେ ପାଳି ଆସୁଛୁ। ଆଉ ସେ ମାଆଙ୍କ ଦୟାରେ ଯାହା ଚାଲିଛି ଭଲ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଏମିତି ତ ନୂଆ ଜିନିଷ ଆମର ବାହାରିଛି, ଆମେ ଟିକେ ବୁଲାବୁଲି କରିବାକୁ ପଡ଼ୁଛି, ଆଉ ବି ଗାଁ ଗାଁ ବୁଲିବାକୁ ପଡ଼ୁଛି, ମେହନତ କରିବାକୁ ପଡ଼ୁଛି। ଆଉ ଆଜି ଗୋଟେ ଗାଁ ଆମର ଖଣ୍ଡରୁ ବୋଲି ଗୋଟେ ଗାଁ, ସେମାନଙ୍କର ଭାରି ବଡ଼ ପ୍ରିୟ। ସେମାନେ ବହୁତ ଆମକୁ ସୁବିଧା ସହଯୋଗ କରୁଛନ୍ତି। ଆଉ ସେମାନେ ତାଙ୍କର କମିଟି, ତାଙ୍କ ଗାଁ ଲୋକ ବହୁତ ଆମକୁ ହେଲ୍ପ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଯାହା କହିଲେ ସେମାନେ ଆଣି ଆମକୁ ଯୋଗାଉଛନ୍ତି। ଆଉ ଆମର ମାଆଙ୍କର ଅତି ପ୍ରତ୍ୟକ୍ଷ ମା, ମୁଁ ଯାହା ଜାଣିବାକୁ ପାଉଛି, ଆମେ ଯାହା ଡାକିଲେ ସେ ଶୁଣୁଛି।
ସିଏ ବି ଆମର ମା ଦକ୍ଷିଣକାଳୀ ନାଁ ଦେଇଛୁ ଆମେ।
ଠାକୁରାଣୀ।
ହଁ, ଆଉ ତେଣୁ ଆମର ସେ ଆମର ବହୁତ କଥା ଆମର ମାନେ ସେ ଆମ କଥା ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ଯେଉଁ ଲୋକ ବି ଆସୁଛି 3 ବର୍ଷ ଭିତରେ ତାର ବି ମଙ୍ଗଳ ହେଉଛି। ଆଉ ଏମିତି ଚାଲିଛି, ଚାଲିବ। ଆଉ ଗୋଟେ ହେଲା ଯଦି ଆମର ହେଲା ଆରମ୍ଭ ହେଲା।
ଅନୁଷ୍ଠାନ ମଞ୍ଚରେ।
ଆଉ ଏଇ ଆଜିକି ତ 3 ବର୍ଷ ଚାଲୁଅଛି। ଆଗକୁ କ'ଣ ମା କରୁଛନ୍ତି ତାକୁ ଧରି ଆମେ ଚାଲୁ ଆଉ।
ଆଉ ଆମର ମଉସ ଗୋପାଳ, ବର୍ତ୍ତମାନ ଗୋପାଳ ମଉସା ଆମକୁ ଠାକୁରାଣୀଙ୍କ ବିଷୟରେ କହୁଥିଲେ। ତାଙ୍କର ବର୍ତ୍ତମାନ 3 ବର୍ଷ ହେଲା। ଆପଣଙ୍କୁ ମୁଁ ଆଗାମୀ ଭିଡ଼ିଓରେ ଯେଉଁ କହୁଥିଲି, ଭାଇଙ୍କ ଆମକୁ ଯେଉଁ ନେଇଥିଲେ, ସିଏ ବି କହୁଥିଲେ 3 ବର୍ଷ ହେଲା ଠାକୁର ବାହାରିଛନ୍ତି, ମାନେ ନୂଆ ଚାଲିଛି ବର୍ତ୍ତମାନ ତାଙ୍କର ସଂସ୍ଥା 3 ବର୍ଷ ହେଲାଣି। ବର୍ତ୍ତମାନ ଠାକୁରାଣୀଙ୍କ ଦୟାରୁ ଆଗକୁ ଆଗକୁ ଏମିତି ଆଗକୁ ବଢ଼ନ୍ତୁ। ସେଇ ଠାକୁରାଣୀଙ୍କ ଦୟା ନହେଲେ ତ କିଛି ହେଇପାରିବନି। ଆଉ ବର୍ତ୍ତମାନ ଆମେ ଆଉ ଜଣଙ୍କ ଭାଇଙ୍କଠୁ କିଛି ଶୁଣିବା ଠାକୁରାଣୀଙ୍କ ବିଷୟରେ। ଦେଖନ୍ତୁ, ଏଇଠି ଭାଇ ଅଛନ୍ତି ଆମର।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋର ଗାଁ ହେଉଛି ଲକ୍ଷ୍ମଣପଲ୍ଲୀ।
ଆଜ୍ଞା।
ମୋ ନାଁ ହେଉଛି ପ୍ରଭାକର ସାହୁ। ମୁଁ ଦଣ୍ଡ ଗୋଟେ 24-25 ବର୍ଷ ହେଲା ଯାଇ ଆ ଭିତରେ କିଛି ଗୋଟେ ଅନୁଭୂତି ଅଛି, ସେଥିରେ ନ ଜାଣିଲେ ମଧ୍ୟ କିଛିଟା ଜାଣିପାରିଛି।
ଆଜ୍ଞା।
ଏଇଟା ଗୋଟେ କଥା। ଠାକୁର ତ ପ୍ରତ୍ୟଜ୍ଞା, ସେଥିପାଇଁ ମୋର ମୋ ଆଶା ବି ଠାକୁର ପ୍ରତି ଯିବା ପାଇଁ। ହଁ, ଗାଁ ଲୋକ ମଧ୍ୟ ମୋତେ ବହୁତ ଖୁସି ଡାକୁଛନ୍ତି। ସେଥିପାଇଁ କାର୍ଯ୍ୟକଳାପ ଠାକୁରଙ୍କର କେମିତି ଚାଲୁ ଭଲରେ ବୋଲି ଆମର ଗୋଟେ ସାନ ଗୋଟେ ଗାଁ ଲୋକଙ୍କୁ ଧରି ଆମେ ଚାଲିଛୁ।
ବର୍ତ୍ତମାନ ଆମେ ସୁଦୂର ନୟାଗଡ଼ରୁ ଆସିଛୁ ବର୍ତ୍ତମାନ ତାଙ୍କ ପୋଲସରା ଗ୍ରାମକୁ ନାଟକ କରିବାକୁ ପାଟିଗଡ଼। ବର୍ତ୍ତମାନ ତାଙ୍କୁ ପଚାରିବା ନାଟକ କେମିତି କ'ଣ ଚାଲୁଛି ଆଉ ନାଟକ ପିଲାମାନେ କେମିତି ତାଙ୍କୁ ବ୍ୟବହାର ଦେଉଛନ୍ତି, ଖରାପ ଅଛି ଭଲ ଅଛି, ବର୍ତ୍ତମାନ ତାଙ୍କଠୁ ଟିକେ ବୁଝିବା। ବର୍ତ୍ତମାନ ଭାଇଙ୍କି ଟିକେ ପଚାରିବା ନାଟକ କେମିତି କ'ଣ ହେଉଛି ମୁଁ।
ନାଟକ ତ ବହୁତ ଭଲ ଲାଗୁଛି ନାଟକ।
ଆଉ ପିଲାମାନଙ୍କର ବ୍ୟବହାର କ'ଣ ଅଛି ଆପଣଙ୍କ ପ୍ରତି?
ପିଲାମାନଙ୍କର ମୋର ବ୍ୟବହାର ବହୁତ ଖୁସି ଲାଗୁଛି। ଆଉ ଆମର ଡାଇରେକ୍ଟର ମହାଶୟଙ୍କର ମଧ୍ୟ ବ୍ୟବହାର ବହୁତ, ବିଜୁ ବାଲା ବହୁତ ବ୍ୟବହାର ଭଲ ଠିକ୍ ଲାଗିଛି। ଆମର ଅନୁଷ୍ଠାନ ପିଲା।
ସାଉଣ୍ଡ ଏକା କିଛି ପ୍ରୋବ୍ଲେମ ହେଉଛି କି?
ସାଉଣ୍ଡ ପ୍ରୋବ୍ଲେମ ଟୋଟାଲି କିଛି ନାହିଁ, ଭଲ ଅଛି।
ଠିକ ଅଛି। ବର୍ତ୍ତମାନ ଗୋପାଳ ମଉସାଙ୍କଠୁ କିଛି ଶୁଣିବା ନାଚ ପାର୍ଟିଙ୍କ ବିଷୟରେ।
ନାଇଁ, ନାଚ ତ ପ୍ରକୃତରେ ମୁଁ ଦେଖିନି, ଲୋକମାନଙ୍କଠୁ ଶୁଣିଛି ଯେ ନାଚ ଭଲ ହେଉଛି। ମୁଁ ଟିକେ ନାଚ ପ୍ରେମୀ ନୁହଁ, ମୁଁ ଟିକେ ଶୋଇପଡ଼ିବା ଲୋକ, ଶୋଇପଡ଼ୁଛି। 2 ଦିନ ହେଲାଣି ନାଚ ମୁଁ ଦେଖିନି, ମାତ୍ର ଲୋକମାନେ କହୁଛନ୍ତି ଯେ ଭଲ ହେଉଛି ନାଚ, ବାହାରି ଭଲ କରୁଛନ୍ତି। ଆଉ ଏହା ତ ଶୁଣିଲେ ପର ମାନେ କଥା ପର ତୁଣ୍ଡରୁ ଶୁଣିଲେ ଭଲ, ନିଜେ ତ ଅନୁଭବ କରିପାରିବନି। ତେଣୁ ମୁଁ କହୁଛି ଭଲ ହେଉଛି, ଆଉ ସେମାନଙ୍କୁ ମୁଁ ଉତ୍ସାହ କରୁଛି ସେମାନେ ଆହୁରି ଭଲ କରନ୍ତୁ, ଲୋକ ପାଖରେ ଆହୁରି ତାଙ୍କର କଳା ପରିଦର୍ଶନ କରନ୍ତୁ, ଲୋକ ତାଙ୍କୁ ଖୁସି ହୁଅନ୍ତୁ। ଆଉ ରହିଲା ଆମର 11 ଦିନ, ସେ 11 ଦିନ ସେମାନେ କେମିତି ଶାନ୍ତିରେ ଶାନ୍ତିରେ ଭଲ ମନ ପ୍ରାଣ ଧ୍ୟାନ ଦେଇକରି ତାଙ୍କର କଳା ପରିବେଷଣ କରନ୍ତୁ।
ବର୍ତ୍ତମାନ ମୁଁ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରିକି ଆମ ଭିଡ଼ିଓ ଏଇଠି ରଖିବୁ ବର୍ତ୍ତମାନ।